ଆଠଗଡ଼ ଅଗ୍ନିସେବା ଜରୁରୀକାଳୀନ ସେବା କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି 80ତମ ଅଗ୍ନିଶମ ଅଧିକାରୀ ଦିବସ। ସହକାରୀ ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏ ଦିବସ ପାଳନ ଅବସରରେ ଗତ 1994 ମସିହାରେ ବମ୍ବେଠାରେ ହୋଇଥିବା ଡକୟାର୍ଡ ଦୁର୍ଘଟଣାରେ ମୃତାହତ ହୋଇଥିବା ସମସ୍ତ 231 ଜଣ ଅଗ୍ନିଶମ ଅଧିକାରୀଙ୍କ ବୀରତ୍ୱକୁ ମନେ ପକାଇବା ସହିତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହା ସହିତ ଆରମ୍ଭ ହୋଇଥିବା ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଅଗ୍ନି ନିରାପତ୍ତାକୁ ନିଶ୍ଚିତ କରନ୍ତୁ ଓ ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରନ୍ତୁର ବାର୍ତ୍ତା ଦେଇ ସଂସ୍ଥା ପାଖରେ ଥିବା ତିନି ଗୋଟି ଗାଡ଼ି ସହିତ ଆଗ୍ନିକମାନେ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରି ସାଧାରଣରେ ସଚେତନତା କରାଇଥିଲେ।
ପରିଚୟଟା ଦେବେ।
ମୋ ନାଁ ଜିତେନ୍ଦ୍ର କୁମାର ଦାସ, ଆସିଷ୍ଟାଣ୍ଟ ଫାୟାର ଅଫିସର, ଆଠଗଡ଼ fire station.
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମର 1944 ମସିହାରେ ବମ୍ବେରେ ଏକ ଡକୟାର୍ଡ଼ରେ ଏକ ଫାୟାର ଇନସିଡେଣ୍ଟ ହେଇଥିଲା। ସେଠି ଏକା ସାଙ୍ଗରେ ଆମର ଫାୟାର ସର୍ଭିସର ଆମର 231 ଜଣ ଫାୟାର ସର୍ଭିସର ଲୋକ ଏକା ସାଙ୍ଗରେ ପ୍ରାଣ ହରାଇଥିଲେ। ସେଦିନଠୁ ଏ ଦିନକୁ ଆମେ ସ୍ମରଣ ରଖିବା ପାଇଁ 1944 ମସିହା ଠାରୁ ପ୍ରତିବର୍ଷ ଏପ୍ରିଲ ମାସର 14 ତାରିଖକୁ ଆମର ଫାୟାର ସର୍ଭିସ ଡେ ଭାବେ ଦେଶବ୍ୟାପୀ ପାଳନ କରାଯାଉଛି।
ଆଜି ସାର୍ ବଜାର ପରିକ୍ରମା କରୁଥିଲେ?
ଆମର ଇଏ ଆଠଗଡ଼ ଫାୟାର ଷ୍ଟେସନର ତିନୋଟି ଗାଡ଼ି ବର୍ତ୍ତମାନ ବଜାର ପରିକ୍ରମା କରିଥିଲା, ଲୋକଙ୍କୁ ବାର୍ତ୍ତା ଦିଆଯାଇଥିଲା। ଆଉ ଏଇ ବର୍ଷର ବାର୍ତ୍ତା ହେଉଛି ଅଗ୍ନି ନିରାପତ୍ତା ସୁନିଶ୍ଚିତ କରନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ ସହଯୋଗ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।